Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏ ଭିଡ଼ିଓରେ ଜାଣିବା, ଯେତେବେଳେ ଆମେ ବ୍ଲାଉଜ୍ କଟିଂ କରୁଛେ ତ ବ୍ୟାକ୍ ସାଇଡ଼୍ରେ ଆମେ ଟକ୍ସ ପକାଉଛେ, ସେ ଆମର ବଟନେକ୍ ବ୍ଲାଉଜ୍ ହେଉ ବା ଆମର କଲର୍ ବାଲା ବ୍ଲାଉଜ୍ ହେଉ ବା ଡିପ୍ ନେକ୍ ବ୍ଲାଉଜ୍ ହେଉ ବା ନର୍ମାଲ୍ ବ୍ଲାଉଜ୍ ହେଉ, ଯେକୌଣସି ବ୍ଲାଉଜ୍ କରନ୍ତୁ, ଆମେ ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଉଛେ ଆଉ ଟକ୍ସର ଲେନ୍ଥ ମଧ୍ୟ ନେଉଛେ। ତ ଯେଉଁମାନେ ବିଗିନର୍ସ, ସେମାନେ କ'ଣ ଠିକ୍ରେ ଜାଣିନଥାନ୍ତି ଟକ୍ସର ଚଉଡ଼ା କେତେ ନେବେ ବା ଟକ୍ସର ଲମ୍ବା କେତେ ନେବେ ବା ତା'ର ଫର୍ମୁଲା କ'ଣ ଅଛି। ମୁଁ ଯାହା ବି ଆପଣଙ୍କୁ ବ୍ଲାଉଜ୍ କଟିଂ ସେୟାର କରେ, ତ ଡାଇରେକ୍ଟ ଆପଣଙ୍କୁ କହିଦିଏ ଯେ ଆପଣ ଏଇଠୁ 3.5 ଇଞ୍ଚ ନେଇଯିବେ, 4 ଇଞ୍ଚ ନେଇଯିବେ ବା ଉପରକୁ 4 ଇଞ୍ଚ ନେଇଯିବେ, 4.5 ଇଞ୍ଚ ନେଇଯିବେ, ଯାହା ବି ହଉ ମୁଁ ଅନୁମାନରେ କହିଦିଏ। କିନ୍ତୁ ତାର ଗୋଟେ ମେଜରମେଣ୍ଟ ଅଛି। ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଟକ୍ସ ଯେଉଁ ଆମେ ନେବା, ତାର ଚଉଡ଼ା ଆଉ ଲମ୍ବା ସଠିକ୍ ଭାବରେ କେମିତି ନେବା, ଆଉ ଯଦି ଆମେ ଠିକ୍ ଭାବରେ ନ ନେବା, ତାର ଲମ୍ବା ବି ଅଧିକ ହେଇଗଲେ ବି ବ୍ଲାଉଜରେ ଫିଟିଂ ବା ଫିନିସିଂ କିଛି ବି ଭଲରେ ଆସିବନି। ଆଉ ଯଦି ଆମର ଲମ୍ବାଟା ବି କମ୍ ନେଇଯିବା ଆଉ ଟକ୍ସର ଚଉଡ଼ାଟା ବି ଆମେ ଠିକ୍ରେ ନ ରଖିପାରିବା, ତାହେଲେ ବି ଆମର ବ୍ଲାଉଜ ଫିଟିଂ ଭଲ ଆସିବନି। ଯଦି ନୂଆ କରି ସିଲେଇ ଶିଖୁଥାନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଏ ଭିଡ଼ିଓରେ ଆପଣମାନେ କିଛି ଶିଖିପାରିବେ। ତ ଏଠି ମୁଁ ବ୍ଲାଉଜ୍ ପିସ୍ ଗୋଟେ ନେଇଯାଇଛି। ତ ଏଠି ବ୍ଲାଉଜ୍ ପିସ୍ଟା ଟୋଟାଲଟା ଅଛି, ତ ଟୋଟାଲଟା ଏଠି କିଛି ମୋର ଆବଶ୍ୟକ ନାହିଁ, କାହିଁକିନା ଆପଣମାନଙ୍କୁ ମୁଁ ଖାଲି ବ୍ୟାକ୍ ସାଇଡ଼୍ ହିଁ ବୁଝେଇବି। ତ ବ୍ୟାକ୍ ସାଇଡ଼୍ ପାଇଁ ଆଗ କପଡ଼ା ମୁଁ ଏଠି ବାହାର କରିନେଉଛି କାଟିକି, ତାପରେ ଆପଣମାନଙ୍କୁ ଦେଖେଇବି। ବ୍ୟାକ୍ ସାଇଡ଼୍ ପାଇଁ ଆମକୁ ଯେତିକି କପଡ଼ା ଦରକାର ଥିଲା, ମୁଁ ସେତିକି କାଟି ନେଇଛି। ତ ଏଇଠି ମୋର ବ୍ଲାଉଜର ସାଇଜ୍ଟା ଅଛି 34 ସାଇଜ୍। ତ 34 ସାଇଜ୍ ହିସାବରେ ମୁଁ ଏଇଠି ନେଇଛି କେତେ? 10.5 ଇଞ୍ଚ। ମାନେ ଛାତିର ଚାରି ଭାଗରୁ ଗୋଟେ ଭାଗ କେତେ ହେଲା? 8.5 ଇଞ୍ଚ, ଆଉ 2 ଇଞ୍ଚ ଏକ୍ସଟ୍ରା ହେଲେ ହେଲା ଆମର କେତେ? 10.5 ଇଞ୍ଚ। ତ 10.5 ଇଞ୍ଚ ଟୋଟାଲ୍ ନେଇଯାଇଛି। ତାପରେ ଲମ୍ବାଟା ମୋର ଥିଲା 13.5 ଇଞ୍ଚ। ତ ପଛଆଡ଼େ ଆମେ ଜାଣିଥିବା ସବୁବେଳେ ଗୋଟେ ଇଞ୍ଚ ଏକ୍ସଟ୍ରା ନିଏ। ତ 13.5 ଇଞ୍ଚ ଯେହେତୁ ଥିଲା, ଏଠି ମୁଁ ନେଇଛି 14.5 ଇଞ୍ଚ। ଆଜି ଆପଣଙ୍କୁ ଏଇନା ମୁଁ 34ରେ ବତେଇବି ଯେ ଏଇଟା 34ରେ ବତେଇଲି, ଆଉ ଆପଣ ବି ଯେଉଁ 34ରେ ଖାଲି ଏଇ ଜିନିଷଟା ଆପ୍ଲାଏ କରିବେ ସେଟା ନୁହଁ, ଆପଣ ସବୁ ସାଇଜ୍, ସ୍ମଲ୍ ସାଇଜ୍ରୁ ହେଭି ସାଇଜ୍ ପର୍ଯ୍ୟନ୍ତ ଏଇ ଫର୍ମୁଲାଟା ଆପଣ କରିପାରିବେ। ତ ଏବେ ଆମେ ଦେଖିବା, ଯେମିତି ଆମେ ସୋଲ୍ଡର ଆର୍ମହୋଲ୍ ଯେମିତି ମାର୍କିଂ କରେ, ପ୍ରଥମେ ସେଗୁଡ଼ାକ ଆମେ ନେଇଯିବା। ତ ସୋଲ୍ଡର ଆର୍ମହୋଲ୍ ଏଠି ଆମର ବ୍ୟାକ୍ ସାଇଡ଼୍ରେ କିଛି ଆପଣମାନଙ୍କୁ ସେୟାର କରିବିନି, ଆମେ ଯେତିକି ଯାହା ନେବା କଥା ଏଠି ନେଇଯିବା। ଦେନ୍ ଆପଣମାନଙ୍କୁ ମୁଁ ଟକ୍ସ ଉପରେ ହିଁ ଖାଲି ଡାଉଟ୍ କ୍ଲିୟର କରିବି। ସୋଲ୍ଡର ଆଉ ଆର୍ମହୋଲ୍ ଦୁଇଟାକ ମାର୍କିଂ ସରିଲା। ଏବେ ଆସିଲା ମୋର ନେକ୍ ଲାଇନ୍। ତ ନେକ୍ ଲାଇନ୍ ପାଇଁ ଏଠି ଆମେ ନେବା କେତେ ନା 2 ଇଞ୍ଚ। ଆପଣ ଯେତିକି ନେକ୍ ଲାଇନ୍ ଚାହାନ୍ତି, ଆପଣ ସେତିକି ନେଇପାରିବେ, ଆପଣଙ୍କର ହିସାବରେ ଯେତିକି ମେଜରମେଣ୍ଟ ଆସୁଥିବ ନେକ୍ ଲାଇନ୍ରେ। ତ ଏଠି 2 ଇଞ୍ଚ ହେଇଗଲା। ତ ଏବେ ଏଇଠି ଦେବା ଆମେ ବ୍ୟାକ୍ ନେକ୍ର ଡିପ୍ଟା। ବ୍ୟାକ୍ ନେକ୍ର ଡିପ୍ଟା ଏଠି ମୁଁ ଦେଇଦେଉଛି, ତାପରେ ଆପଣମାନଙ୍କୁ କହିବି। ତ ଏଇଠି ବ୍ୟାକ୍ ନେକ୍ର ଡିପ୍ଟା ମୁଁ ରଖିଲି 10 ଇଞ୍ଚ। ତ ଏଇ 10 ଇଞ୍ଚରେ ଏଇଠି ମୁଁ ବ୍ରଡ଼ କରିବି କେତେ ନା 2.75। 2.75 ଯେଉଁଠି ହେଲା, ସେଇଠି ଗୋଟେ ମାର୍କ କରିବା। ଇଏ ହେଇଗଲା। ଆକୁ ଏବେ ଆମେ ଏମିତି ଜଏଣ୍ଟ କରିଦେବା। ଏଠି ଆମେ ରାଉଣ୍ଡ ସେପ୍ ବି ଦେଇଦେଲେ। ତ ଗୋଟେ ବ୍ଲାଉଜରେ ଏତିକି ମାର୍କିଂ ହେଇସାରିଲା ପରେ ହିଁ ଆମେ ଏଠି ଟକ୍ସ ପାଇଁ ମାର୍କିଂ କରୁ। ତ ଏଇ ଯେଉଁ ଟକ୍ସଟା ଆମେ ମାର୍କିଂ କରୁ, ଏଇଟା ଆମେ ଏଇଠୁ 4 ଇଞ୍ଚ ହଉ ବା 3.5 ଇଞ୍ଚ ହଉ ବା 4.5 ଇଞ୍ଚ ହଉ, ଏଇଟା ଆମେ ନେଇଯାଉ। ଉପରକୁ ପୁଣି କେତେ ନେଉ? କେଉଁଠି 4 ଇଞ୍ଚ, କେଉଁଠି 4.5 ଇଞ୍ଚ, କେଉଁଠି 3 ଇଞ୍ଚ, ଏଇ ଟାଇପ୍ର ନେଉ। ଏଇଟା ଆପଣ କିନ୍ତୁ କନଫ୍ୟୁଜ୍ ରହୁଛନ୍ତି ଯେ କେଉଁଠି କେତେ ଇଞ୍ଚ ନିଆଯିବ ବୋଲି। ଯେ ଏଇ ବ୍ଲାଉଜରେ ମୁଁ ଏଇଠି ଡିପ୍ଟା ରଖିଲି 10 ଇଞ୍ଚ। ଯଦି ଆପଣ 34 ସାଇଜ୍ରେ ଡିପ୍ଟା ରଖୁଥିବେ 10 ଇଞ୍ଚ, ତ ମୁଁ ଯେମିତି ଏକୁରେଟ୍ କରିଛି, ଆପଣ ସେମିତି କଲେ ହୁଏତ ଆପଣଙ୍କର ଠିକ୍ ହେଇପାରେ। ଯଦି ଆପଣଙ୍କର ଲେନ୍ଥଟା ଏଇଠି କମିଯିବ, ମାନେ ଏଇ ଡିପ୍ଟା ଆପଣଙ୍କର 10 ଇଞ୍ଚ ବଦଳରେ 8 ଇଞ୍ଚ ରହିବ, 9 ଇଞ୍ଚ ରହିବ ବା 10 ଇଞ୍ଚରୁ ବି ଅଧିକ ବି ହେଇପାରେ। କିନ୍ତୁ ଗୋଟେ କଥା ତ ସିଓର ନୁହଁ ଯେ ମୁଁ 34ରେ ଯଦି ରଖିଲି 10 ଇଞ୍ଚ, ଆପଣ ବି 10 ଇଞ୍ଚ ରଖିବେ, ସେୟା ତ ସମସ୍ତଙ୍କର ସେମ୍ ରହିବନି। ତ ସେଇଥିପାଇଁ ଆମେ ଜାଣିବା ଦରକାର ଆମେ ନିଜେ କେମିତି ସବୁ ସାଇଜ୍ରେ ଦେଇପାରିବା। ପ୍ରଥମେ ଆପଣମାନଙ୍କୁ କହିବି ଏଠି ଡିପ୍ ନେକ୍ ଉପରେ। ଏଇଟା ହେଉଛି ଡିପ୍ ନେକ୍। ତ ଡିପ୍ ନେକ୍ ଯେହେତୁ ହେଲା, ଏବେ ଆମେ ଏଇଠୁ ଏତିକି ଚଉଡ଼ାଟା କେତେ ନେବା? ପ୍ରଥମେ ଦେଖିବା ଚଉଡ଼ା। ଚଉଡ଼ା କେଉଁଠୁ କେତିକି ନା ଏଇପଟୁ ଏପଟେ ଯେଉଁ ମାର୍କିଂ ହେବ, ଏଇଟା ହେଉଛି ଚଉଡ଼ା। ଲମ୍ବା କେଉଁଟା ନା ତଳୁ ଉପରକୁ ଯେଉଁ ଆମେ ମାର୍କ କରିବା, ସେଇଟା ହେଉଛି ଲମ୍ବା। ଟକ୍ସର ଇଏ ହେଉଛି ଲମ୍ବା, ଇଏ ହେଉଛି ଚଉଡ଼ା, ବୁଝିପାରିଲେ? ତ ଟକ୍ସର ଚଉଡ଼ାର ଫର୍ମୁଲା ଅଛି କ'ଣ ନା ଆମର ଚେଷ୍ଟ ଯେତିକି ଥିବ, ଚେଷ୍ଟ ଅଛି 34, ତାକୁ ଆମେ 10 ଭାଗ କରିବା। ଯେତିକି ଥିବ, ଆଇଦର ଏଇଟା ଆପଣଙ୍କର 34 ଥାଉ, ଯାହା ବି ଥାଉ, ଚେଷ୍ଟ ଯେତିକି ଥିବ ତାକୁ ଆମେ 10 ଭାଗ କରିବା, ସେଥିରେ ଆମେ 0.5 ମାନେ ହାଫ୍ ଇଞ୍ଚ ଆମେ ଆଡ଼୍ କରିବା। ତ 34କୁ ଯେତେବେଳେ ଆମେ ଏଠି 10 ଭାଗ କରିବା, ଆମର ଆସିବ କେତେ? 3.4 ଇଞ୍ଚ ଆସିବ। 3.4ରେ ଆମେ ପୁଣି ପ୍ଲସ୍ ହାଫ୍ ଇଞ୍ଚ କରିବା, ହେଲେ କେତେ ହେବ ନା 4.1। 4.1 ବା 4 ଇଞ୍ଚ ଆମେ ନେଇଯାଉଛେ। ତ ଚଉଡ଼ାଟା କ'ଣ କରୁଛେ ଆମେ? ଏଇ ସାଇଡ଼୍ରୁ ଜଏଣ୍ଟ ସାଇଡ଼୍ରୁ ଏମିତି ରଖୁଛେ, 4 ଇଞ୍ଚ ଯେଉଁଠି ହେଲା ସେଇଠି ଆମେ ମାର୍କ କରିଦେଉଛେ।
ଇଏ ହେଇଗଲା ଆମର ସୂତ୍ର ଅନୁସାରେ ଚଉଡ଼ାଟା କେମିତି ବାହାର କଲେ। ଚଉଡ଼ାର ସୂତ୍ର ହେଉଛି ଏଇଟା। ତାପରେ ଆସିଲା ଲମ୍ବା। ଲମ୍ବାର ସେମିତି କୌଣସି ସୂତ୍ର ନଥାଏ। ଏଇଟା ଆମକୁ ଡିପ୍ ଉପରେ ଦେଖିକି ହିଁ ଆମକୁ ଟକ୍ସର ଲେନ୍ଥଟା ଦେବାକୁ ପଡ଼େ। ତ ପ୍ରଥମେ ଏଇଠି ଆପଣମାନଙ୍କୁ ମୁଁ ପେପରରେ ଦେଖାଉଛି, ତାପରେ କପଡ଼ାରେ ଦେଖେଇବି। ଯଦି କପଡ଼ାରେ ବାରମ୍ବାର ଚକରେ ଗାର ପକେଇବି, ଆପଣ ସବୁଥିରେ କନଫ୍ୟୁଜ୍ ରହିଯିବେ, ଜାଣିପାରିବେନି କେଉଁ ଗାରଟା କ'ଣ କେମିତି ବୁଝେଇଲି। ତ ସେଥିପାଇଁ ପେପରରେ ଦେଖାଉଛି, ଦେଖନ୍ତୁ। ତ ପ୍ରଥମେ ଆମେ ପାଇଗଲେ ଚଉଡ଼ାଟା। ଚଉଡ଼ାର ଫର୍ମୁଲା ଆପଣ ପାଇଗଲେ, ଯେଉଁଟା ଆପଣମାନଙ୍କୁ କହିଲି ଏବେ। ତ ଏବେ ଆସିଲା ଲମ୍ବା। ଏଇଟା ହେଉଛି ଆମର ଡିପ୍ ନେକ୍। 10 ଇଞ୍ଚ ମାନେ କ'ଣ? ଡିପ୍ ନେକ୍ ହେଉଛି। ତ ଡିପ୍ ନେକ୍ରେ ଆପଣ ଗୋଟେ ଜିନିଷ ମନେ ରଖିବେ, ଲମ୍ବା ଯେତେବେଳେ ନେବା ସେତେବେଳେ ବାସ୍ ଯେତିକି ଆପଣଙ୍କର ଡିପ୍ଟା ଥିବ, ଡିପ୍ର ତଳକୁ ହିଁ ଆମର ଏଇ ଟକ୍ସର ଲେନ୍ଥଟା ଶେଷ ହେବ। ଯେମିତି ଆପଣଙ୍କର ଯଦି ଏଇଟା 10 ଇଞ୍ଚ ଅଛି, ତାହେଲେ ତଳକୁ ଏଇଟା ଆମର ଏଇ ଯେଉଁଠି ଆମର ଡିପ୍ଟା ଶେଷ ହେବ, ତାଠୁ ହାଫ୍ ଇଞ୍ଚ ତଳକୁ ରହିବ, 0.5 ଇଞ୍ଚ ତଳକୁ ହିଁ ଟକ୍ସ ରହିବ। ଏଇ ଡିପ୍ର ଉପରକୁ ଆମର ଟକ୍ସ କେତେବେଳେ ଯିବନି। ଯେଉଁଠି ବି ଆମର ଡିପ୍ ଥାଉ, ଯେତେ ବି ଡିପ୍ ଥାଉ, ଏଇଠି ଧର ସପୋଜ୍ ଆଉ ଟିକେ ଏକ୍ସଟ୍ରା ଆମର ଏଠି ଡିପ୍ ହେଇଗଲା, ଏକ୍ସଟ୍ରା ହେଇଗଲା। ତ ଏଇ ଟକ୍ସଟା ଏବେ ଏଇଠି ଆଉ ଯିବନି, ଏଇ ଟକ୍ସଟା ସେଇଠୁ ଯିବ ତଳୁ, ଚଉଡ଼ାଟା ସେମ୍ ରହିବ, କିନ୍ତୁ ଉପରକୁ ଗଲାବେଳେ ଏଇଠି ହିଁ ଶେଷ ହେଇଯିବ। ଯେଉଁଠି ଆମର ଡିପ୍ର ଶେଷ ହେଲା, ସେଇଠୁ ତଳକୁ ହାଫ୍ ଇଞ୍ଚ ତଳକୁ ରହିବ ଆମର ଟକ୍ସର ଲେନ୍ଥଟା। ବୁଝିପାରିଲେ? ଇଏ ହେଉଛି ଆମର ଡିପ୍ ନେକ୍ ଉପରେ। ଯଦି ଆପଣଙ୍କର ଆସିଗଲା ବଟ୍ ନେକ୍, ବଟ୍ ନେକ୍ ମାନେ କ'ଣ? ପୁରା ଆମର ଏମିତି ଉପରକୁ କଭର୍ ହେଇକି ରହିବ। ଇଏ ତ ବଟ୍ ନେକ୍ ମାନେ ତ ଖୋଲା ହେବନି। ଯଦି ବି ୟା ତଳକୁ କିଛି ଡିଜାଇନ୍ ରହୁଛି, ଖୋଲା ରହୁଛି, ସେଟା ଗୋଟେ ଅଲଗା କଥା। ହେଲେ ବି ତ ଆମର ସୋଲ୍ଡର ପାଖରେ ଜଏଣ୍ଟ ରହୁଛି ନା। ଯଦି ଆପଣଙ୍କର ବଟ୍ ନେକ୍ କରୁଛନ୍ତି ବା କାଲର ନେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଟକ୍ସଟା ତ ସେମିତି ରହିବନି, ଟକ୍ସର ଲେନ୍ଥ ସେତେବେଳେ ଆମର ଅଧିକ ହେଇଯିବ। ତ ଟକ୍ସର ଲେନ୍ଥ ନେବା ବୋଲି ନୁହଁ ଯେ ଆମର ତ କାଲର ନେକ୍ ଯେମିତି ଦେଖନ୍ତୁ, ପୁରା ଆମର କଭର୍ ହେଇକି ରହୁଛି। ତ କାଲର ନେକ୍ କଭର୍ ହେଇକି ରହିଲା ମାନେ କ'ଣ ଟକ୍ସଟା କ'ଣ ପୁରା ଉପରକୁ ପଳେଇବ କି? ତା ନୁହେଁ। ଟକ୍ସର ଗୋଟେ ଆମର ମିନିମମ୍ ମ୍ୟାକ୍ସିମମ୍ ଗୋଟେ ମାର୍କିଂ ଅଛି। ତ ଆମେ ଯେତେବେଳେ ଟକ୍ସ ନେବା କାଲର ନେକ୍ ଆଉ ବଟ୍ ନେକ୍ରେ, ଅଧିକରୁ ଅଧିକ ହେଇକି ହେଲେ ମଧ୍ୟ 5 ଇଞ୍ଚ, 5.5 ଇଞ୍ଚ, 6 ଇଞ୍ଚ ଭିତରେ ହିଁ ରହିବ। ୟାଠୁ ଟକ୍ସର ଲେନ୍ଥ ଆମେ ଅଧିକ କେତେବେଳେ କେଉଁ ଜାଗାରେ ବି ନେବାନି, କେଉଁ ଟାଇପ୍ର ବ୍ଲାଉଜରେ ବି, ଯେକୌଣସି ଟାଇପ୍ର ବ୍ଲାଉଜ କରନ୍ତୁ, କିନ୍ତୁ ୟାଠୁ ଅଧିକ କେତେବେଳେ ବି ଟକ୍ସ ନେବେନି। ତାହେଲେ ଏଇ ଜାଗାରେ ମୁଁ ଟକ୍ସର ଲେନ୍ଥଟା କେତେ ନେବି ନା, ଏଇଠି ଡିପ୍ଟାକୁ ଦେଖିକି ହିଁ ମୁଁ ଏଇଠି ଟକ୍ସର ଲେନ୍ଥ ନେବି। ତ ଡିପ୍ଟା ଶେଷ ହେଇଛି କେଉଁଠି? ଏଇ ଜାଗାରେ। ତ ଏଇଠୁ ତଳକୁ ହାଫ୍ ଇଞ୍ଚ ରହିବ ମୋର ଟକ୍ସଟା। ତ ଉପରକୁ ବାସ୍ ଆମର ଏଠି 3.5 ଇଞ୍ଚ ହେଇପାରେ, 4 ଇଞ୍ଚ ହେଇପାରେ, 4.5 ଇଞ୍ଚ ହେଇପାରେ, ଯାହା ବି ହେଇପାରେ, ଡିପ୍କୁ ଦେଖିକି ହିଁ ନେବା। ତ ଏଇଠି ରଖିବା, ଯେଉଁଠି ହେଲା ସେଇଠୁ ରଖିକି ଉପରକୁ ଆମେ ମାର୍କ କରିବା। ସିଧାରେ ଯେମିତି ଆମେ ମାର୍କ କରେ, ଏଇଠି କେତେ ହେଲା? 4 ଇଞ୍ଚରେ ଆସିଗଲା ଆମର। ଆପଣଙ୍କର ଏଇ ଜାଗାରେ 3 ଇଞ୍ଚ ବି ହେଇପାରେ, 3.5 ଇଞ୍ଚ ବି ହେଇପାରେ, ସେମିତି କିଛି ନାହିଁ ଯେ ମୋର 4 ଇଞ୍ଚ ହେଲା ମାନେ ଆପଣମାନଙ୍କର ବି 4 ଇଞ୍ଚ ହେବ। ଏମିତି କରିଦେଲେ, ୟା ପରେ ଆମେ ଏପଟକୁ ହାଫ୍ ଇଞ୍ଚ, ଏପଟକୁ ହାଫ୍ ଇଞ୍ଚ, ମାନେ ସମାନ ଆମର ଏଠି 1 ଇଞ୍ଚର ଏଠି ଟକ୍ସ ପଡ଼େ। ତ ଏପଟକୁ ହାଫ୍ ଇଞ୍ଚରେ ମାର୍କ କରିବା, ଏପଟେ ହାଫ୍ ଇଞ୍ଚର ମାର୍କ। ତାପରେ ଆକୁ ଆମେ କ'ଣ କରୁ? ଏମିତି ଉପର ଗାର ସହିତ ଏଠି ଜଏଣ୍ଟ କରିଦେଉ। ତ ଟକ୍ସର ଚଉଡ଼ାଟା ଆମେ ପାଇଗଲେ, ଟକ୍ସର ଲମ୍ବାଟା ପାଇଗଲେ। ଇଏ ହେଲା ଆମର ଡିପ୍ ନେକ୍ ଉପରେ। ତ ଡିପ୍ ନେକ୍ ତ ଆମର ସବୁ କରୁନେ, କାଲର ନେକ୍ ବି କରୁଛେ, ବଟ୍ ନେକ୍ କରୁଛେ, ନର୍ମାଲ ବ୍ଲାଉଜ ବି ଆମେ କରୁଛେ। ତ ଆପଣଙ୍କର ନର୍ମାଲ ବ୍ଲାଉଜ ହେଉ ବା ଆପଣଙ୍କର ବଟ୍ ନେକ୍ ବ୍ଲାଉଜ ହେଉ ବା ଆପଣଙ୍କର କାଲର ବ୍ଲାଉଜ ହେଉ, ଯଦି ଆପଣ ଏଇଠି କାଲର ନେକ୍ ବ୍ଲାଉଜ କରୁଛନ୍ତି, କାଲର ନେକ୍ ମାନେ କ'ଣ? ପୁରା ଆମର ବ୍ୟାକ୍ ସାଇଡ଼୍ଟା ବନ୍ଦ ରହିଲା, ଖୋଲା ରହିଲା କି? ଖୋଲା ନାହିଁ। ତ ଆମେ ଟକ୍ସଟା ଯେଉଁ ଲେନ୍ଥଟା ନେବା, ଯେ ଟକ୍ସଟା ପୁରା ଉପରକୁ ନେଇଯିବା, ତା ତ ଗୋଟେ ସେମିତି କିଛି ମେଜରମେଣ୍ଟ ଅଛି ନା ମନକୁ ଆମେ ପୁରା ଯେତିକି ପାରିବା ସେତିକି ନେଇଯିବା? ସେମିତି ନୁହେଁ। ସେମିତି କଲେ ବି ଦେଖିବେ ପଛପଟେ ଆମର ଫିନିସିଂ ଆସିବନି। ତ ଯେଉଁ ଆମେ ଟକ୍ସଟା ପକାଇବା, ତାର ଗୋଟେ ଲିମିଟ୍ ଅଛି। ସେଇ ଲିମିଟ୍ଟା ହେଉଛି ଆମର 5 ଇଞ୍ଚ, 5.5 ଇଞ୍ଚ, 6 ଇଞ୍ଚ, ଏତିକି ଭିତରେ ହିଁ ଆମର ଟକ୍ସର ଲେନ୍ଥଟା ପଡ଼ିବ, ଆପଣଙ୍କର ଯେକୌଣସି ବ୍ଲାଉଜ କରନ୍ତୁ। ଏବେ ଯେଉଁ ଆପଣମାନଙ୍କୁ ମୁଁ କହିଲି, ଏଟା ହେଉଛି ଫର୍ମୁଲା ହିସାବରେ। ଯଦି ଆମେ ଫର୍ମୁଲା ନ ନେବା, ତ ବିନା ଫର୍ମୁଲାରେ କେମିତି ବାହାର କରିବା? ତ ବିନା ଫର୍ମୁଲାରେ ମେଜରମେଣ୍ଟ ହେଉଛି କ'ଣ ନା, ଏଇଟା ହେଉଛି ଆମର, ଏଇଟା କଟିଂ କରିଦେଇଥିବା ଅଲରେଡ଼ି, ଏଇଟା କଟିଂ କରିନେଲେ। ତ ଏଠି କଟିଂ କରିଦେଉଛି, ତାପରେ ଆପଣଙ୍କୁ ବୁଝେଇବି, ଜାଣିପାରିବେ ଠିକ୍ରେ। ଏଇ ଜାଗାରେ ବ୍ଲାଉଜଟାକୁ ମୁଁ ଅଲଟେଇ ନେଇଛି, ସେପଟେ ମାର୍କ ହେଇଯାଇଛି, ତ ଠିକ୍ରେ କାଳେ ବୁଝିପାରିବେ ନ ପାରିବେ, ସେଥିପାଇଁ ଅଲଟେଇ ନେଲି। ତ ଏଇଟା ଆମର ଏମିତି ମାର୍କିଂ କରିକି ଆମେ କଟିଂ କରିଦେଲେ। ଆମେ ନେକ୍ର ସେପ୍ ଦେଇ ଦେଇଥିଲେ, ଆର୍ମହୋଲ୍ କଟିଂ କରିଦେଲେ, ଚେଷ୍ଟ ବା ଅଣ୍ଟା ହିସାବରେ ମାର୍କିଂ କରିକି ଆମେ ଏମିତି କଟିଂ କରିଦେଲେ। ଆମେ ଟକ୍ସର ଚଉଡ଼ା ମାପ ନେଇନେ ବା ଟକ୍ସର ଲମ୍ବା ମାପ ନେଇନେ। ତାହେଲେ ଆମେ ଟକ୍ସର ଚଉଡ଼ା ମାପ ଆମେ ପ୍ରଥମେ କେମିତି ପାଇବା?
ତ ବ୍ଲାଉଜକୁ ଏମିତି ଫୋଲ୍ଡ ଥିବ, ଯେମିତି ଆପଣ କଟିଂ କରିଥିଲେ ସେମିତି ରହିବ। ବାସ୍, ଆପଣ ଏଇ ଯେଉଁ ସୋଲ୍ଡରଟା ଅଛି, ଏଇ ସୋଲ୍ଡରକୁ ଏମିତି ମଝିରୁ ଫୋଲ୍ଡ କରିବେ। ଦୁଇଟା ଯାକ ପିସ୍ ଅଛି ନା, ଦୁଇଟା ଯାକ ଧରିବା, ଏମିତି ମଝିରୁ ଫୋଲ୍ଡ କରିବା। ତଳ ପଟକୁ ବି ମଝିରେ ଦେଖିବା ଆମର କେଉଁଠି ଆସୁଛି। ଦୁଇଟା ଯାକ ଏଇଠି ସୋଲ୍ଡର ଜଏଣ୍ଟ ରହିଲା। ସୋଲ୍ଡର ଯେଉଁ ସିଧାରେ ଆସିବ, ସେଇ ସିଧାରେ ହିଁ ଆମର ଟକ୍ସ ପଏଣ୍ଟ ହେବ। ଫୋଲ୍ଡ କଲାବେଳେ ବି ଟିକେ ମଝିରୁ ଭଲରେ ଦେଖିକି ଫୋଲ୍ଡ କରିବେ। ଯଦି ଏପଟ ସେପଟ ହେଇଗଲା, ଟକ୍ସଟା ଆପଣଙ୍କର ତେର୍ଛା ଟାଇପ୍ର ପଡ଼ିଯିବ, ସିଧା ପଡ଼ିବନି। ତ ଏଇଠି ଆମର ହେଲା। ତ ଏଇଠି ମୁଁ ଆଗ ମାର୍କ କରିନେଉଛି। ତ ଏଇଟା ମଝି ପାଇଗଲେ, ମାନେ ଟକ୍ସର ଚଉଡ଼ାଟା ଆମେ ଆରାମସେ ଏଇଠି ପାଇଗଲେ। ତାପରେ ଆସିଗଲା ଟକ୍ସର ଲମ୍ବା। ଟକ୍ସର ଲମ୍ବା ତ ମୁଁ ଆପଣମାନଙ୍କୁ କହିଲି, ତା ପାଇଁ ଆମର କିଛି ବି ଫର୍ମୁଲା ନାହିଁ। ବାସ୍, ଆମକୁ ଡିପ୍ ନେକ୍କୁ ଦେଖିକି ଆମକୁ ଟକ୍ସର ଲେନ୍ଥରେ ରଖିବାକୁ ପଡ଼ିବ। ଆପଣଙ୍କର ଡିପ୍ ଯେତିକି ଥିବ, ତାଠୁ ଆପଣ ହାଫ୍ ଇଞ୍ଚ ତଳକୁ ରଖିବେ ଟକ୍ସର ଲେନ୍ଥଟା। ବୁଝିପାରିଲେ? ଏପଟକୁ ଆମେ ନେବା କେତେ? ହାଫ୍ ଇଞ୍ଚର ଟକ୍ସ। ପୁଣି ଏପଟ ସାଇଡ଼କୁ ନେବା ହାଫ୍ ଇଞ୍ଚର ଟକ୍ସ। ତ ଆଶା କରୁଛି ଏଇ ଟକ୍ସ ଉପରେ ଯାହା ବି ଡାଉଟ୍ ଥିବ, ଆପଣ ଡାଉଟ୍ କ୍ଲିୟର ହେଇଯାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।